ଗାଁକୁ ଭାଙ୍ଗି ମଣିଷ ଆଜି ସହର ଗଢ଼ୁଛି, ନିଜ ହାତରେ ଗଛ କାଟିକି ଛାଇ ଖୋଜୁଛି। ଆମକୁ ଛାଇ ଦରକାର ତ ଗଛ ଲଗେଇବାକୁ ପଡ଼ିବ। ପିଲା ଜୀବନ ନିର୍ମାଣ କରିବାକୁ ହେଲେ ଆମ ଜୀବନକୁ ନିର୍ମାଣ କରିବାର ଅଛି, ଏ କଥା ଆମକୁ ଭାବିବାକୁ ପଡ଼ିବ। ଗୋଟେ ପିଲା ବୁଝିବା ଦରକାର, ଯିଏ ଆଜି ଅୟସ ଆରାମରେ ଜୀବନ ଜିଇଁବା ପାଇଁ ସହରାଭିମୁଖୀ ହେଉଛି। ସହରରେ ରହିବା କିଛି ଖରାପ କଥା ନୁହେଁ, ବିକାଶର ଧାରାରେ ଆମେ ଆଗକୁ ଯିବା କିଛି ଖରାପ କଥା ନୁହେଁ। ଯିଏ ସହରରେ ରହୁଛି ଏବଂ ଯିଏ ଗାଁକୁ ଛାଡ଼ି ସହରରେ ସ୍ୱପ୍ନ ଦେଖୁଛି ଆଗକୁ ବଢ଼ିବା ପାଇଁ, ଅନ୍ତତଃ ପକ୍ଷେ ସିଏ ଭାବିବା ଦରକାର, ମୋ ଦୃଷ୍ଟିରେ ମୋ ସ୍ୱପ୍ନରେ ଆଉ କିଏ ଥାଇପାରେ, କିନ୍ତୁ ମୋ ବାପା ମାଆଙ୍କ ସ୍ୱପ୍ନ ହେଉଛି ମୁଁ। ଗୋଟେ ଝିଅଟେ ଯଦି ଭାବିବ ମୋର ହିରୋ ଆଉ ଜଣେ କିଏ, କିନ୍ତୁ ତା ବାପା ମାଆଙ୍କର ଅମୂଲ୍ୟ ସମ୍ପଦ ହେଉଛି ସେ ଝିଅ, ଅମୂଲ୍ୟ ସମ୍ପଦ ହେଉଛି ପୁଅ। ଏ କଥାଟି ଯଦି ପିଲାଟିଏ ବୁଝିବ, ତାହେଲେ ଗୋଟେ ତା ଭିତରେ କ୍ରାନ୍ତିକାରୀ ପରିବର୍ତ୍ତନ ଆସିବ। ଅନ୍ତତଃ ପକ୍ଷେ ବାପା ମା' ବି ସଚେତନ ହେବା ଦରକାର ଯେ ପିଲାକୁ ମୁଁ ବଡ଼ ମଣିଷ ହେବା ଚକ୍କରରେ ପାଠ ନ ପଢ଼ିବା ଦରକାର, ବରଂ ଭଲ ମଣିଷ ହେବା ଚକ୍କରରେ ମୁଁ ପାଠ ପଢ଼ାଇବା ଦରକାର। ଯେଉଁ ଘଣ୍ଟା ନିଜେ ଠିକ୍ ଚାଲୁନି, ସେ ଅନ୍ୟ ଘଣ୍ଟାକୁ ସଜାଡ଼ିବ କେମିତି? ବାପା ମାଆଙ୍କର ଚିନ୍ତା ଯଦି ପିଲା ପାଇଁ ହେଉଛି, ପିଲା ମୋବାଇଲ ଧରୁଛି, ପିଲା ମୋବାଇଲ ପାଇଁ ଖରାପ ରାସ୍ତାକୁ ଆପଣେଇ ନେଉଛି, ସେତେବେଳେ ବାପା ମା' ବି ସଚେତନ ହେବା ଦରକାର ଯେ ଆମକୁ କେତେ ମୋବାଇଲ ଧରିବାର ଅଛି। ଆଉ ଏଇଠି ଗୁରୁତ୍ୱପୂର୍ଣ୍ଣ କଥାଟି କହିବାକୁ ଚାହିଁବି ବନ୍ଧୁ, ଆମ ଜୀବନରେ ଆମେ ମୋବାଇଲ ଚଲେଇବା ଶିଖିଗଲେଣି। ଆଜିକା ଡେଟ୍ରେ ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ଆବାଳ ବୃଦ୍ଧ ବନିତା ସମସ୍ତେ ଆମେ ମୋବାଇଲ ଚଲେଇବାଟା ଶିଖିଗଲେଣି, ମୋବାଇଲ ଖୋଲିବାଟା ଶିଖିଗଲେଣି। ଏବେ ସମୟ ଆସିଛି କିଛି ସମୟ ମୋବାଇଲଟାକୁ ବନ୍ଦ କରିବା ଶିଖିବା। ସେ ଗୋଟେ କଥା କହିବି ଯେ କିଛି କଥା ଆମେ ବୁଝିନାହାନ୍ତି, ବହୁତ କଥା ବୁଝିନାହାନ୍ତି ବୋଲି ଏ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି। ଯେ ମୋତେ ବୁଝିବାକୁ ପଡ଼ିବ, ଜୀବନ ବଞ୍ଚିବାକୁ ମିଳିଛି, ମରିବା ପାଇଁ ନୁହଁ। ଜୀବନ ଆମକୁ ବଞ୍ଚିବାକୁ ମିଳିଛି, ତ ଉପରବାଲାଙ୍କ ଦାନ ଯେଉଁ ଜୀବନ ଆମକୁ ମିଳିଛି, ସେ ଜୀବନକୁ ଆମେ ବଞ୍ଚିବାର ଆବଶ୍ୟକତା ରହିଛି।
ସମୟ ବଦଳୁଛି, ସମୟ ସହିତ ତାଳ ଦେଇ ଜୀବନଶୈଳୀ ବଦଳୁଛି। ଆଉ ସେଇ ସମୟରେ ଯେତେବେଳେ ଲୋକଟେ ଚାହେଁ ତା'ର ପ୍ରତିଟି ସମୟ ଅନୁସାରେ କିଛି ତାକୁ ହିତ ଉପଦେଶ ଦେବା ପାଇଁ, ତ ସେଇ ସମୟରେ ଜଣେ ବ୍ୟକ୍ତି ଆବିର୍ଭାବ ହେଇଯାଆନ୍ତି ସୋସିଆଲ ମିଡ଼ିଆରେ, ସିଏ ହେଉଛନ୍ତି ବିନୋଦ ବିହାରୀ। ତ ବିନୋଦ ବିହାରୀ ଆମ ସହିତ ସିଧାସଳଖ ଭାବରେ ଯୋଡ଼ି ହେଇଛନ୍ତି, ଆମେ ଆଲୋଚନା କରିବା। ସାର୍, ଆପଣ କ'ଣ କହିବେ? ପ୍ରଥମେ ସୂଚନା ଟିଭି ସ୍ୱାଗତ କରିବି ଆପଣଙ୍କୁ। ଏବଂ ଯେଉଁଭଳି ଭାବରେ ଯୁବପିଢ଼ିର ସମୟ ଚକ ଅନୁସାରେ ପରିବର୍ତ୍ତନଶୀଳ ଅବସ୍ଥାରେ ଅଛି, ଆଉ ସେମାନଙ୍କୁ ଶିକ୍ଷା ଦେବା ପାଇଁ ଆପଣ ଗୋଟେ ଗୋଟେ ଟିପ୍ସ ଆପଣ ଦିଅନ୍ତି ସୋସିଆଲ ମିଡ଼ିଆରେ, ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ?
ନମସ୍କାର ସମସ୍ତଙ୍କୁ। ଆପଣ ଯାହା କହିଲେ ଆର ପ୍ରତିଉତ୍ତର ଏଇଆ କହିପାରେ ଯେ ଗୋଟେ ଇଟା ଭାଟିରୁ ବଙ୍କା ଇଟା ବାହାରିଲା ପରେ ଆମେ ଯଦି ସିଧା କରିବାର ପ୍ରଚେଷ୍ଟା କରିବା, ତାହେଲେ ସେଇଟା ସିଧା ହେଇପାରିବ ନାହିଁ। ଭାଟିରୁ ଇଟାଟା ବଙ୍କା ହେଇକି ବାହାରିଛି। ବର୍ତ୍ତମାନ କହିବାକୁ ଗଲେ ପ୍ରଡ଼କ୍ସନ୍ ଭୁଲ ହେଇଯାଇଛି। ଅର୍ଥାତ୍ ଭୋଗ ବିଳାସରୁ ଯେଉଁ ଛୁଆଟି ଜନ୍ମ ହେଉଛି, ସେ ଥୋଡ଼ି ମହାପୁରୁଷ ହେବ। ସିଏ ବ୍ୟଭିଚାର କାର୍ଯ୍ୟ କରିବ, ଭୁଲଭାଲ କରିବ, ଅନୈତିକ କାର୍ଯ୍ୟରେ ଲିପ୍ତ ରହିବ। କେଉଁଠି ନା କେଉଁଠି ପାଣି ପାଇପ୍ରେ ଫାଟ ସୃଷ୍ଟି ହେଇଛି, ଟ୍ୟାପ୍ ଖୋଲିଲେ ପାଣି ବାହାରୁନି। ଆମେ ସମସ୍ତେ କହୁଛନ୍ତି ସଂସାର ବିଗିଡ଼ିଗଲା, ବିପର୍ଯ୍ୟସ୍ତ ହେଇଗଲା ଜୀବନ, ଏସବୁ କଥା ଆମେ ନାରା ଦେଉଛନ୍ତି। କଥା ହେଉଛି ପାଣି ପାଇପ୍ରେ ଫାଟ ହେଇଛି, ଟ୍ୟାପ୍ ଖୋଲିଲେ ପାଣି ବିଲକୁଲ ବାହାରୁ ନାହିଁ। ଆମକୁ ମୂଳକୁ ଯିବାକୁ ପଡ଼ିବ, ଯେଉଁଠି ଆମ ଜୀବନର ଅୟମାରମ୍ଭ, ଯେଉଁଠି ଜୀବନର ଭିତ୍ତିଭୂମି ସ୍ଥାପନ ହୁଏ, ସେଇଠି ଆମକୁ ନିର୍ମାଣ କରିବାକୁ ପଡ଼ିବ ଜୀବନ। ଆଉ ତାରି ଭିତରେ ଗୋଟେ ସୁନ୍ଦର କଥା ଆମେ ଅନୁଭବ କରିପାରିବା, ଯଦି ଜୀବନଟା ଗୋଟେ ପ୍ରଣାଳୀରେ, ଠିକ୍ ପ୍ରଣାଳୀରେ ସଂସାରକୁ ଆସିବ ଏବଂ ସଂସ୍କାରପୂର୍ଣ୍ଣ ଜୀବନଟିଏ ମଣିଷ ଜୀଇଁବ।
ଦେଖନ୍ତୁ, ବର୍ତ୍ତମାନ ରାଜଧାନୀର ଯେଉଁ ଚାକଚକ୍ୟ ଜୀବନ ଭିତରେ ଭଡ଼ା ଘର ଗୋଟେ ବାଧକ ସୃଷ୍ଟି କରିଛି ଯୁବପିଢ଼ିମାନଙ୍କ ପାଇଁ ବା ଲୋକମାନଙ୍କ ପାଇଁ। ଏହାରି ଭିତରେ ଗୋଟେ କଥା ଆସୁଛି, ଯେତେବେଳେ ପରିବାରରୁ ବାପା ମା' ଯେଉଁମାନେ ଜନ୍ମ କରି ଲାଳନ ପାଳନ କରିଥାନ୍ତି ପିଲାଟିକୁ, ସେ ତା'ର ବାତ୍ସଲ୍ୟ ମମତାକୁ ହରେଇ ଦେଉଛି ବା ଭୁଲି ଯାଇକି ନିଜ ପତ୍ନୀର ଯେଉଁ ଅନାବିଳ ପ୍ରେମ ଭିତରେ ଭାସି ରହି ସେ ବର୍ତ୍ତମାନ ପରିବାରକୁ ତୁଚ୍ଛ କରୁଛି। ତାକୁ ନେଇ ଆପଣଙ୍କର ଗୋଟେ ଲେଖା ଥିଲା ବା ଗୋଟେ କଥା ଥିଲା, ତାକୁ ନେଇ କ'ଣ ଆମ ସହିତ ଟିକେ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ପାରିବାରିକ ଭିତ୍ତିଭୂମି ବିଗିଡ଼ି ଯାଉଛି। ମୁଁ ପୂର୍ବରୁ କହିଥିଲି, ଏବେ ମଧ୍ୟ କହିବାକୁ ଚାହିଁବି ଯେ ମନ୍ଦିର ତିଆରି କରିବା ଇଏ ଆମ ହିନ୍ଦୁମାନଙ୍କର କାମ, ମସଜିଦ୍ ତିଆରି କରିବା ମୁସଲିମମାନଙ୍କର କାମ, ଚର୍ଚ୍ଚ ତିଆରି କରିବା ଖ୍ରୀଷ୍ଟିଆନମାନଙ୍କର କାମ, ଗୁରୁଦ୍ୱାର ତିଆରି କରିବା ଶିଖମାନଙ୍କର କାମ। କିନ୍ତୁ ଘରଟିଏ ତିଆରି କରି ସେଇ ଘର ଭିତରେ ସ୍ନେହ, ସମ୍ପର୍କ, ବିଶ୍ୱାସ, ଭଲ ପାଇବା, ଏକତା, ଏସବୁ କଥାକୁ ଏକତ୍ରିତ କରିକି ବଞ୍ଚିବା ଇଏ ହେଉଛି ମଣିଷର କାମ। ଅର୍ଥାତ୍ ଆମ ଘରର ଭିତ୍ତିଭୂମିଟା ବିଗିଡ଼ି ଯାଉଛି। ଆଗେ ଆପଣ ଲକ୍ଷ୍ୟ କରିବେ, ଯଦି 20-30 ବର୍ଷ ତଳକୁ ଚାଲିଯିବେ, ଗୋଟେ ଯୌଥ ପରିବାର ଥିଲା। ସେଠି ଦାଦା ଥିଲେ, ଖୁଡ଼ି ଥିଲେ, ମଉସା ଥିଲେ, ମାଉସୀ ଥିଲେ, ପିଇସି ଥିଲେ, ପିଇସା ଥିଲେ। ଗୋଟେ ବନ୍ଧନଯୁକ୍ତ ଜୀବନ ଆମେ ଜିଉଁଥିଲେ। ସେଠି ଆଉ ଉଶୃଙ୍ଖଳ କିଏ ଯଦି ବିଶୃଙ୍ଖଳା କରୁଥିଲା, କହିବାକୁ ଦୁଇ ଚାରି ଜଣ ଲୋକ ଥିଲେ। ଆଜି ପାରିବାରିକ ଭିତ୍ତିଭୂମି ବିପର୍ଯ୍ୟସ୍ତ। ସ୍ୱାମୀ ସ୍ତ୍ରୀ ଯଦି ବି ଗୋଟେ ପରିବାର ଭାବିକି ରହୁଛନ୍ତି, ସିଏ ବି ଦୁଇ ଜଣ ଠିକ୍ ନାହାନ୍ତି। ଆଜି ସମୟରେ ସ୍ୱାମୀ ସ୍ତ୍ରୀ ବିବାହ ବନ୍ଧନରେ ବାନ୍ଧି ହେଇଥିଲେ।
ଯେ ଆମେ ସୁଖ ଶାନ୍ତିରେ ରହିବା, ସଂସାରଟିଏ ଗଢ଼ିବା।
ସାତ ଦୀପ ଆଠ କଳସ ସାକ୍ଷୀ ରଖି ଜୀବନ ସାରା ସାକ୍ଷୀ ରହିବ।
ସାକ୍ଷୀ ରଖି ସେମାନେ ସଂସାର ବନ୍ଧନରେ ବାନ୍ଧି ହେଇଥିଲେ କ'ଣ ପାଇଁ? ଯେ ଆମେ ଖୁସିରେ ରହିବା, ଶାନ୍ତିରେ ରହିବା। କିନ୍ତୁ ଆଜି ସମୟରେ ପରିବାର କଥା ଛାଡ଼ନ୍ତୁ, ଯୌଥ ପରିବାର କଥା ସେ ତ ବର୍ତ୍ତମାନ କେଉଁ ସ୍ତରରେ ପହଞ୍ଚିଲାଣି। ଯଦି ସ୍ୱାମୀ ସ୍ତ୍ରୀ କଥା କହିବା, ସ୍ୱାମୀ ସ୍ତ୍ରୀ ଏମିତି ଝଗଡ଼ା ଲାଗୁଛନ୍ତି, ସାରା ଦୁନିଆ ଜାଣୁଛି, ଆପଣ ଭଳି ସୋସିଆଲ ମିଡ଼ିଆ ଯାଇ ତାଙ୍କ ପାଖରେ ପହଞ୍ଚୁଛନ୍ତି। ଏ ଅବସ୍ଥା ଆଜି ସମାଜରେ ଉପନୀତ ହେଇଛି। କାରଣ ମୁଁ ସେ ଗୋଟିଏ କଥା କହିବି, ମୂଳଟା ଆଜି ବିଗିଡ଼ିଛି। ଆମେ ଗଛ ମୂଳରେ ପାଣି ନ ଢାଳିକି ବର୍ତ୍ତମାନ ପତ୍ରରେ ପାଣି ଛିଞ୍ଚୁଛନ୍ତି। ପତ୍ରରେ ପାଣି ଛିଞ୍ଚିବା ଦ୍ୱାରା ଗଛ କଅଁଳୁ ନାହିଁ, ଗଛ ମରି ମରି ଯାଉଛି।
ରାଜଧାନୀର ଭଡ଼ାଟିଆଙ୍କ ଯେଉଁ ଅବସ୍ଥା, ସେ ଅବସ୍ଥା ନେଇକି ଆପଣଙ୍କ ଗୋଟେ ଗୀତ ଥିଲା।
ହଁ, ମୁଁ ଗାଁକୁ ନେଇ ଗୀତ କରିଛି, ସହରର ବ୍ୟବସ୍ଥାକୁ ନେଇ ଗୀତ କରିଛି। ତ ସେ ଗୀତ ଥିଲା ମୋର, ଏ ସହରୀ ଜୀବନ ଭଲ ଲାଗେନା, ଭଡ଼ା ଘରେ ଆଉ ଶାନ୍ତି ମିଳେନା, ଏଠି ବଡ଼ ବଡ଼ କୋଠା ଘର ନାହିଁ ହୃଦୟ ବଡ଼ କାହାର, ଏଠି ବଡ଼ ବଡ଼ କୋଠା ଘର ନାହିଁ ହୃଦୟ ବଡ଼ କାହାର, ଚୁକ୍ତି ଏଠି ନୂଆକୁ ଯୁକ୍ତି ବି ନୂଆ, ମନେ ପଡ଼େ ଗାଁ, ମନେ ପଡ଼େ ଗାଁ, ମନେ ପଡ଼େ ଗାଁ, ମନେ ପଡ଼େ ଗାଁ।
ଦେଖନ୍ତୁ, ବର୍ତ୍ତମାନ ଏ ଗୀତଟି ତ ନିଶ୍ଚିତ ରୂପେ ବେଶ ସୁନ୍ଦର ଲାଗୁଛି, ଭଲ ମଧ୍ୟ ଲାଗୁଛି। ଏ ଯେଉଁଭଳି ଭାବରେ ପିଲାମାନେ ନିଜ ବାପା ମାଆଙ୍କୁ ଗାଁରେ ଛାଡ଼ି ଦେଉଛନ୍ତି, ଷଷ୍ଠରେ ହୋମରେ ଛାଡ଼ି ଦେଉଛନ୍ତି, ଏହାରି ଭିତରେ ସେମାନେ ଗୋଟେ ଯେଉଁ ମାନେ କ'ଣ ଐଶ୍ୱର୍ଯ୍ୟ ଜୀବନ ବିତେଇବା ପାଇଁ ସେମାନେ ରାଜଧାନୀକୁ ବାଛୁଛନ୍ତି, ଏହାଦ୍ୱାରା ସୋସାଇଟି ଉପରେ କ'ଣ ପ୍ରଭାବ ପଡ଼ୁଛି, ତାକୁ ନେଇ କ'ଣ ପ୍ରତିକ୍ରିୟା?
ଦେଖନ୍ତୁ, ଆମେ କିଛି କଥା ବୁଝିବା ଦରକାର, ଗୋଟେ ପିଲା ବୁଝିବା ଦରକାର, ଯିଏ ଆଜି ଅୟସ ଆରାମରେ ଜୀବନ ଜିଇଁବା ପାଇଁ ସହରାଭିମୁଖୀ ହେଉଛି। ସହରରେ ରହିବା କିଛି ଖରାପ କଥା ନୁହେଁ, ବିକାଶର ଧାରାରେ ଆମେ ଆଗକୁ ଯିବା କିଛି ଖରାପ କଥା ନୁହେଁ। ଯିଏ ସହରରେ ରହୁଛି ଏବଂ ଯିଏ ଗାଁକୁ ଛାଡ଼ି ସହରରେ ସ୍ୱପ୍ନ ଦେଖୁଛି ଆଗକୁ ବଢ଼ିବା ପାଇଁ, ଅନ୍ତତଃ ପକ୍ଷେ ସେ ଭାବିବା ଦରକାର, ମୋ ଦୃଷ୍ଟିରେ ମୋ ସ୍ୱପ୍ନରେ ଆଉ କିଏ ଥାଇପାରେ, କିନ୍ତୁ ମୋ ବାପା ମାଆଙ୍କ ସ୍ୱପ୍ନ ହେଉଛି ମୁଁ। ଗୋଟେ ଝିଅଟେ ଯଦି ଭାବିବ ମୋର ହିରୋ ଆଉ ଜଣେ କିଏ, କିନ୍ତୁ ତା ବାପା ମାଆଙ୍କର ଅମୂଲ୍ୟ ସମ୍ପଦ ହେଉଛି ସେ ଝିଅ, ଅମୂଲ୍ୟ ସମ୍ପଦ ହେଉଛି ପୁଅ। ଏ କଥାଟି ଯଦି ପିଲାଟିଏ ବୁଝିବ, ତାହେଲେ ଗୋଟେ ତା ଭିତରେ କ୍ରାନ୍ତିକାରୀ ପରିବର୍ତ୍ତନ ଆସିବ। କିନ୍ତୁ କଥା ହେଉଛି କ'ଣ, ମୂଳ ଓଲଟିଲା ସେତେବେଳେ ଯେତେବେଳେ ପିଲାକୁ ଆମେ ବଡ଼ ଲୋକ ହେବା ଚକ୍କରରେ ପାଠ ପଢ଼େଇଲେ। ସେତେବେଳେ ପିଲା ବଡ଼ ଲୋକ ହେବା ଚକ୍କରରେ ପାଠ ପଢ଼ିଲା, ଭଲ ମଣିଷ ହେବାଟା ଭୁଲିଗଲା। ଯଦି ବଡ଼ ଲୋକ ହେବା ଚକ୍କରରେ ଆମେ ପିଲାକୁ ପାଠ ପଢ଼େଇବା, ସେ ଭଲ ମଣିଷ ହେବା ସହଜ କଥା ହେବନି। ତେଣୁ ସମସ୍ତେ ଆଜି ଏ କଥା ନିଜକୁ ବି ପଚାରିବା ଦରକାର, ମୋ ପିଲାଟା ମୋ ଠାରୁ ଦୂରେଇ ଯାଉଛି, ମୋ ପିଲା ମୋତେ ପର କରିଯାଉଛି, ମୋ ପିଲା ଗାଁକୁ ଛାଡ଼ି ସହରରେ ରହୁଛି, ଗାଁ କଥା ଭୁଲି ଯାଉଛି, ଯିଏ ମା ରହିପାରୁନି, ଗାଁ ରହିପାରୁନି। ଏ ଅବସ୍ଥା ହେବା ପୂର୍ବରୁ ଅନ୍ତତଃ ପକ୍ଷେ ବାପା ମା ବି ସଚେତନ ହେବା ଦରକାର ଯେ ପିଲାକୁ ମୁଁ ବଡ଼ ମଣିଷ ହେବା ଚକ୍କରରେ ପାଠ ନ ପଢ଼େଇବା ଦରକାର, ବରଂ ଭଲ ମଣିଷ ହେବା ଚକ୍କରରେ ମୁଁ ପାଠ ପଢ଼େଇବା ଦରକାର। ଏଇ
ଦେଖନ୍ତୁ, ଆପଣ ଦେଖିଥିବେ ଆପଣଙ୍କ ସମୟର ଛୋଟବେଳର କଥା, ଆମ ସମୟର ହଉ ବା ବର୍ତ୍ତମାନର ସମୟ ଅନୁସାରେ ପ୍ରତିଟି ପିଲାଙ୍କ ହାତରେ ଆଣ୍ଡ୍ରଏଡ଼୍ ମୋବାଇଲ, ଟ୍ୟାବଲେଟ୍। ସେମାନେ ମୋବାଇଲ ନହେଲେ ପାଠ ପଢ଼ିବାକୁ ସ୍କୁଲ କଲେଜ ଯାଉନାହାନ୍ତି। ତାକୁ ନେଇ କ'ଣ ପ୍ରତିକ୍ରିୟା ରଖିବେ? ଇଏ ଆଗାମୀ ଯୁବପିଢ଼ି କେଉଁ ଭଳି ଭାବରେ ପାଠ ପଢ଼ିବ, ଭବିଷ୍ୟତ ଗଢ଼ିବ, କ'ଣ ଆଶା ଆପଣଙ୍କର ଏଇ ଯୁବପିଢ଼ିକି ନେଇ?
ହଁ, ମୋବାଇଲ ଖରାପ ହେଲେ ପିଲା ଦାୟୀ, ପିଲା ଖରାପ ହେଲେ ମୋବାଇଲ ଦାୟୀ। କଥା ହେଉଛି, ଜଣେ ବାପା ମା' ହଉ କି ମୁଁ ହଉ, ମୁଁ ହୁଏ କି ଆପଣ ହୁଅନ୍ତୁ, ଅନ୍ୟ ଜଣକୁ ବଦଳିବା ପୂର୍ବରୁ ନିଜ ଭିତରେ କିଛି ପରିମାର୍ଜିତ କଥା ଆମେ ପ୍ରକ୍ରିୟାଟା ଆରମ୍ଭ କରିବା ଦରକାର। ଯେଉଁ ଘଣ୍ଟା ନିଜେ ଠିକ୍ ଚାଲୁନି, ସେ ଅନ୍ୟ ଘଣ୍ଟାକୁ ସଜାଡ଼ିବ କେମିତି? ବାପା ମାଆଙ୍କର ଚିନ୍ତା ଯଦି ପିଲା ପାଇଁ ହେଉଛି, ପିଲା ମୋବାଇଲ ଧରୁଛି, ପିଲା ମୋବାଇଲ ପାଇଁ ଖରାପ ରାସ୍ତାକୁ ଆପଣେଇ ନେଉଛି, ସେତେବେଳେ ବାପା ମା' ବି ସଚେତନ ହେବା ଦରକାର ଯେ ଆମକୁ କେତେ ମୋବାଇଲ ଧରିବାର ଅଛି। ଆଉ ଏଇଠି ଗୁରୁତ୍ୱପୂର୍ଣ୍ଣ କଥାଟିଏ କହିବାକୁ ଚାହିଁବି ବନ୍ଧୁ, ଆମ ଜୀବନରେ ଆମେ ମୋବାଇଲ ଚଲେଇବା ଶିଖିଗଲେଣି। ଆଜିକା ଡେଟ୍ରେ ଛୋଟରୁ ବୁଢ଼ା ପର୍ଯ୍ୟନ୍ତ, ଆବାଳ ବୃଦ୍ଧ ବନିତା ସମସ୍ତେ ଆମେ ମୋବାଇଲ ଚଲେଇବାଟା ଶିଖିଗଲେଣି, ମୋବାଇଲ ଖୋଲିବାଟା ଶିଖିଗଲେଣି। ଏବେ ସମୟ ଆସିଛି କିଛି ସମୟ ମୋବାଇଲଟାକୁ ବନ୍ଦ କରିବା ଶିଖିବା। ଆଉ ମୋବାଇଲଟା ବନ୍ଦ ଆମର ହେଇପାରୁନି। କିଛି ସମୟ ଆପଣ ମୋବାଇଲଟା ବନ୍ଦ କରିବା ଶିଖିବା ଦରକାର। ଆଜି ସମୟରେ ମୋବାଇଲ ଭିତରେ ଭଲ କଥା ଅଛି, ମୋବାଇଲ ଭିତରେ ଖରାପ କଥା ବି ଅଛି, କିନ୍ତୁ ପିଲା ମନ ଭିତରେ ଗୋଟେ ସଚେତନତା ଆମେ ଭରିଦେବା ଦରକାର। ପିଲା ମାନସିକତା ଭିତରେ ଗୋଟେ ଭଲ କଥା ଭରିଦେବାର ବାଟକୁ ଆମେ ପ୍ରଶସ୍ତି କରିବା ଦରକାର। ଆଜି କ'ଣ ହେଉଛି, ବାପା ଗୋଟେ ମୋବାଇଲ ଧରି ଗୋଟେ ରୁମ୍ରେ ଚାଟିଙ୍ଗ କରୁଛି, ମା ଆଉ ଗୋଟେ ମୋବାଇଲ ଧରି ଆଉ ଗୋଟେ ରୁମ୍ରେ ସେଟିଂ ଆଉ କାହା ସହିତ ହେଉଛି। ଏ ପରିସ୍ଥିତିରେ ପିଲା ଶିଖିବ କେଉଁଠି? ଆମେ ସମସ୍ତେ କହୁଛନ୍ତି ପିଲାଟା ଠିକ୍ ହେବା ଦରକାର। ପ୍ରଥମେ ମୁଁ ତ ଠିକ୍ ହେବା ଦରକାର। ମୁଁ ଯେମିତି କହିଲି, ଇଟା ଭାଟରୁ ତ ସିଧା ଇଟାଟା ବାହାରିବା ଦରକାର। ପ୍ରଥମେ ବାପା ମା' ଏଥିପ୍ରତି ସଜାଗ ରହିବା ଦରକାର, ସଚେତନ ରହିବା ଦରକାର। କେଉଁ ପିଲା ଜନ୍ମ ହେଲା ବେଳୁ ମୋବାଇଲ ତା ହାତରେ ଧରିକି ଆସିନଥିଲା।
କି ଜନ୍ମ ହେଲା ପରେ ପରେ ସିଏ କେଉଁ ମାର୍କେଟରୁ ଯାଇକି ମୋବାଇଲ କିଣିକି ନେଇକି ଆସିକି ଚଲେଇବାର ପ୍ରକ୍ରିୟା ଆରମ୍ଭ କରିନଥିଲା। ଆମେ ତାକୁ ମୋବାଇଲ ଦେଖାଇଲେ, ଆମେ ତାକୁ ମୋବାଇଲ ଚଲେଇବା ଶିଖାଇଲେ, ଆଉ ପରିଣତ ଅବସ୍ଥାରେ ଯେତେବେଳେ ପିଲା ମୋବାଇଲ ପାଇଁ ବିଗିଡ଼ିଲା, ସେତେବେଳେ ଆମେ ଚିନ୍ତା କଲେ। ଗାଁକୁ ଭାଙ୍ଗି ମଣିଷ ଆଜି ସହର ଗଢ଼ୁଛି, ନିଜ ହାତରେ ଗଛ କାଟିକି ଛାଇ ଖୋଜୁଛି। ଆମକୁ ଛାଇ ଦରକାର ତ ଗଛ ଲଗେଇବାକୁ ପଡ଼ିବ। ପିଲା ଜୀବନ ନିର୍ମାଣ କରିବାକୁ ହେଲେ ଆମ ଜୀବନକୁ ନିର୍ମାଣ କରିବାର ଅଛି, ଏ କଥା ଆମକୁ ଭାବିବାକୁ ପଡ଼ିବ।
ସେ ଦେଖନ୍ତୁ, ବର୍ତ୍ତମାନ ରାଜଧାନୀ ଅନେକ ଯୁବପିଢ଼ି ବା ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷା କେନ୍ଦ୍ର ପାଲଟିଛି, କର୍ମ ନିଯୁକ୍ତି ବା ନିୟୋଜନର ପେଣ୍ଠସ୍ଥଳୀ ପାଲଟିଛି। ସେମିତି ଆପଣ କ'ଣ କହିବେ? ଏ ରାଜଧାନୀରେ ମଧ୍ୟ ଆପଣ ବି ଆସି କ୍ୟାରିୟର କରିଛନ୍ତି। କୋଭିଡ଼ ସମୟରେ ଆପଣ ବିଶେଷ ଭାବରେ ସୋସିଆଲ ମିଡ଼ିଆରେ ଯେଉଁଭଳି ବାର୍ତ୍ତା ଦେଲେ, ଲୋକ ବହୁତ ଭାବରେ ଆପଣ ଭିଉଅର ପାଇଲେ, ନିଜେ ମଧ୍ୟ ଏନକରେଜ୍ ହେଲେ। କିନ୍ତୁ ବର୍ତ୍ତମାନ ଆମେ ଟିକେ ଆପଣଙ୍କ ବ୍ୟକ୍ତିଗତ ଜୀବନଶୈଳୀକି ଯିବା ପାଇଁ ଚାହିଁବୁ। ଆପଣଙ୍କର ଜନ୍ମସ୍ଥାନ କେଉଁଠି, ଆପଣ କେମିତି ଏ ଲାଇଫକୁ ଆସିଲେ ଏବଂ କଳା ପ୍ରତି କ'ଣ ଏମିତି ଭଲ ପାଇବା ଥିଲା ଆପଣଙ୍କୁ ଗୋଟେ କଳାକାର ଭାବରେ ମଞ୍ଚରେ ପ୍ରତିଷ୍ଠିତ କରାଇଲା, କ'ଣ କହିବେ?
ମୋର ଜନ୍ମ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକ ଅନ୍ତର୍ଗତ ବରପଦା ଗାଁରେ। ଆଉ ପରିବାର ଭିତରେ ମୋର କଳା ଥିଲା, ଅର୍ଥାତ୍ ବାପା, ଦାଦା, ଭାଇ ଏ ସମସ୍ତେ କେଉଁଠି ନା କେଉଁଠି ସଙ୍ଗୀତକୁ ଭଲ ପାଆନ୍ତି ଆଉ ଗୀତ, ନାଟକ ଏସବୁ କାର୍ଯ୍ୟରେ ଲିପ୍ତ ରହନ୍ତି। ବାପା ନାଟକ କରନ୍ତି, ଦାଦା ଖୋଳ କୀର୍ତ୍ତନରେ ସାମିଲ ହେଇ ଖୋଳ ବଜାନ୍ତି, ମୃଦଙ୍ଗ ବଜାନ୍ତି, ଭାଇ ମଧ୍ୟ ତବଲା ବଜାନ୍ତି। ଆମ ଘରର ଭିତ୍ତିଭୂମିଟା ଗୋଟେ କଳା କ୍ଷେତ୍ରରେ ଥିଲା। ସେଇଠୁ ମୋର ଆଗ୍ରହଟା ସୃଷ୍ଟି ହେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଟିକେ ଟିକେ ଗୀତ ଗାଇବା ଆରମ୍ଭ କରିଥିଲି। ଆଉ ସେଇ ଯେଉଁ ଆଦ୍ୟ କଥାଟା ଆରମ୍ଭ ହୋଇଥିଲା, ସଙ୍ଗୀତର ମୂଳଦୁଆଟା ଯେଉଁ ଘର ଭିତରେ ମୋର ପଡ଼ିଥିଲା, ପରବର୍ତ୍ତୀ ଅବସ୍ଥାରେ ମୋତେ ଏଇ ଜାଗାରେ ଆଣି ପହଞ୍ଚେଇଲା।
ଦେଖନ୍ତୁ, ଆପଣଙ୍କୁ ବର୍ତ୍ତମାନ ମୋଟିଭେଟର ଭାବରେ ସମସ୍ତେ ମଧ୍ୟ ମାନନ୍ତି, ଯୁବପିଢ଼ି ମଧ୍ୟ ମାନୁଛନ୍ତି, ବୟସ୍କ ଲୋକ ମଧ୍ୟ ମାନନ୍ତି। ତ ଏମିତି ଆପଣ କ'ଣ ବାର୍ତ୍ତା ଦେବେ ଆଜିର ସୋସାଇଟି ପାଇଁ, ଯାହାକୁ ଆପଣ ଆମେ ଗ୍ରହଣ କରିବା କି ନାଇଁ ଏଇ ଜିନିଷଟି ନିହାତି ଆବଶ୍ୟକତା ଅଛି ଆଜିର ଯୁବପିଢ଼ି ଅଞ୍ଚଳରେ?
ଆଜି ସମୟରେ ଏତିକି କଥା କହିବି, ଜଣେ ହିନ୍ଦୁ ଘରେ ଜନ୍ମ ହେଲେ ତାକୁ ହିନ୍ଦୁ କହିବା, ଜଣେ ମୁସଲିମ ଘରେ ଜନ୍ମ ହେଲେ ଆମେ ତାକୁ ମୁସଲିମ କହିବା, ଜଣେ ଖ୍ରୀଷ୍ଟିଆନ ଘରେ ଜନ୍ମ ହେଲେ ଆମେ ତାକୁ ଖ୍ରୀଷ୍ଟିଆନ କହିବା, ଜଣେ ଶିଖ ଘରେ ଜନ୍ମ ହେଲେ ଆମେ ତାକୁ ଶିଖ କହିବା। ଅର୍ଥାତ୍ ହିନ୍ଦୁ ହେବା ସହଜ, ମୁସଲିମ ହେବା ସହଜ, ଖ୍ରୀଷ୍ଟିଆନ ହେବା ସହଜ, କିନ୍ତୁ ଭଲ ମଣିଷଟିଏ ହେବା ବହୁତ କଷ୍ଟ। ତେଣୁ ଆସନ୍ତୁ ସମସ୍ତେ ଭଲ ମଣିଷଟିଏ ହେବା। ପ୍ରଥମେ ମଣିଷ ମଣିଷ ହେଇଯିବା ଦରକାର, ବାକି କଥା ଆପେ ଆପେ ହେଇଯିବ, ମୋର ବିଶ୍ୱାସ।
ରାଜଧାନୀ ଗୋଟେ ଏମିତି ଜାଗା ଯେଉଁଠି ଚଳିବା ପାଇଁ ପର ଡେର ଖର୍ଚ୍ଚ ଗୋଟେ ଅନକଣ୍ଟ୍ରୋଲ ଭିତରେ, ଯଦି ଆପଣ ସେଇଭଳି ଲାଇଫଷ୍ଟାଇଲ୍ ମେଣ୍ଟେନ୍ କରିବେ। କିନ୍ତୁ ଖର୍ଚ୍ଚଟା ଏର୍ନିଂ କରିବାଟା ପାଇଁ ଆପଣଙ୍କୁ ମୁଖ୍ୟ ହେଉଛି ପରିଶ୍ରମ କରିବାକୁ ପଡ଼େ, ଅକ୍ଳାନ୍ତ ପରିଶ୍ରମ। ଆପଣ ସେଇ ଲେବୁଲରେ ପହଞ୍ଚିଲା ପରେ ଯାହା ଆପଣଙ୍କୁ ଟଙ୍କା ଆସିବ। କିନ୍ତୁ ଆପଣ ସେମିତି କିଛି ସମୟ ଅଛି, ଯେମିତି ଗୋଟେ ଗୀତ ଥିଲା, କଳାକାର କେବେ କିଏ ଦେଖିଛ କି କଳାକାର କାନ୍ଦିବାର, ସେମିତି ଆପଣଙ୍କ ଜୀବନରେ ସେମିତି କିଛି ଅଛି ଯାହାକୁ ଆପଣ ସେ କାନ୍ଦିବାର ଯେଉଁ ଲୁହଟାକୁ, ଆଖି ବି ଲୁହକୁ ପିଇ ଯାଇଛନ୍ତି, ଲୁହ ଭିତରେ ମାରି ଦେଇଛନ୍ତି? ତ ସେମିତି କିଛି ଅନୁଭୂତି ଆମକୁ ସେୟାର କରିବେ କି ଦର୍ଶକ?
ଦେଖନ୍ତୁ, ଏ କଥା ସମସ୍ତଙ୍କ ଜୀବନରେ ଅଛି। ସମସ୍ତଙ୍କ ଜୀବନରେ ଦୁଃଖ ଅଛି, କଷ୍ଟ ଅଛି, ଯନ୍ତ୍ରଣା ଅଛି, ସମସ୍ୟା ଅଛି। ସମସ୍ୟା ଥିଲା, ସମସ୍ୟା ଅଛି ଆଉ ସମସ୍ୟା ରହିବ। ଆମେ ସମସ୍ୟାକୁ ବାଦ ଦେଇକି ଜୀବନ ଜିଇଁ ପାରିବା ନାହିଁ। ଆପଣ ସମସ୍ୟା କେଉଁଠୁ ବାଦ ଦେବେ? ଜୀବନ ଆରମ୍ଭ ହେଲା ତ ସମସ୍ୟା ଆରମ୍ଭ ହେଇଗଲା। ଦୁଃଖ ଅଛି, ଦୁଃଖ ଥିଲା, ଦୁଃଖ ମଧ୍ୟ ରହିବ। ସେ ଦୁଃଖ ଭିତରେ ଆମକୁ ଜୀବନକୁ ଜିଇଁବାକୁ ପଡ଼ିବ। ସମସ୍ୟା ଭିତରେ ଆମ ଜୀବନର ସଂକଳ୍ପ, ଜୀବନର ସ୍ୱପ୍ନକୁ ସାକାର କରିବାର ପ୍ରଚେଷ୍ଟା ଆମକୁ କରିବାକୁ ପଡ଼ିବ। ରାସ୍ତାରେ କଣ୍ଟାର ଅଭାବ ନାହିଁ, କିନ୍ତୁ ଆମ ପାଦର ଜୋତାକୁ ଶକ୍ତ କରିବାକୁ ପଡ଼ିବ। ଦୁନିଆରେ ସମସ୍ୟାର ଅଭାବ ନାହିଁ, ସେ ସମସ୍ୟା ଭିତରେ ସମାଧାନର ରାସ୍ତା ଖୋଜିକି ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। କାରଣ ସମସ୍ୟା ଆମର, ଜୀବନ ଆମର, ଦାୟିତ୍ୱ ଆମର। ସେ ଗୋଟେ କଥା କହିବି ଯେ କିଛି କଥା ଆମେ ବୁଝିନାହାନ୍ତି, ବହୁତ କଥା ବୁଝିନାହାନ୍ତି ବୋଲି ଏ ଅସୁବିଧାର ସାମ୍ନା କରିବାକୁ ପଡ଼ୁଛି। ଯେ ମୋତେ ବୁଝିବାକୁ ପଡ଼ିବ, ଜୀବନ ବଞ୍ଚିବାକୁ ମିଳିଛି, ମରିବା ପାଇଁ ନୁହଁ। ଜୀବନ ଆମକୁ ବଞ୍ଚିବାକୁ ମିଳିଛି ତ ଉପରବାଲାଙ୍କ ଦାନ ଯେଉଁ ଜୀବନ ଆମକୁ ମିଳିଛି, ସେ ଜୀବନକୁ ଆମେ ବଞ୍ଚିବାର ଆବଶ୍ୟକତା ରହିଛି। ଏବଂ ଆଜି ଜୀବନଟା ଆମର ଆମେ ବୁଝିଛନ୍ତି, ଆଉ ସେ ଜୀବନ ଆମର ବୁଝିଲା ପରେ ବି ବେଳେବେଳେ ଜୀବନଟା ବି ବୋଝ ଭଳି ଆମକୁ ଲାଗିଛି। ଯେ ମୁଁ ଆସିଲା ପରେ ମୋ ଦାୟିତ୍ୱ କ'ଣ ସଂସାର ପାଇଁ, ସେ କଥାଟି ମୁଁ ବୁଝିନାହିଁ। ଆଉ ସେଥିପାଇଁ ପଲ୍ଲୀକବି ନନ୍ଦକିଶୋର ବଳ ଗୋଟେ ସୁନ୍ଦର କଥା ଲେଖିଲେ ଯେ ସମସ୍ତେ ତ ଯିବା ସେ ଦେଶେ ଯେ ଦେଶେ, ଗଲେ କେହି ଥରେ ଫେରନ୍ତି ନାହିଁ। ସମସ୍ତେ ତ ଯିବା ସେ ଦେଶେ ଯେ ଦେଶେ, ଗଲେ କେହି ଥରେ ଫେରନ୍ତି ନାହିଁ। ଆସିଅଛୁ ମର୍ତ୍ତ୍ୟେ ଯେ ମହା ଉଦ୍ଦେଶ୍ୟେ, କେତେ ସେ ସଫଳ ହେଲାରେ ଭାଇ। ବ୍ୟବହାରିକ ଜୀବନରେ ଅନେକ କଥାକୁ ସଫଳ କରିବା ପାଇଁ ଆମେ ପ୍ରାଣ ମୂର୍ଚ୍ଛା ଉଦ୍ୟମ କରୁଛନ୍ତି, ରାତି ଦିନ ଏକ କରି ସଂଘର୍ଷ କରୁଛନ୍ତି, କିନ୍ତୁ ଆମ ଆସିବାର ଉଦ୍ଦେଶ୍ୟକୁ ଆମେ କେତେ ବୁଝିଛନ୍ତି? ଆମେ କେଉଁ ଉଦ୍ଦେଶ୍ୟରେ ସଂସାରକୁ ଆସିଛନ୍ତି, ସେ କଥାଟାକୁ ଆମେ କେତେ ବୁଝିଛନ୍ତି? ଯେଉଁଦିନ ଆମ ଆସିବାର ଉଦ୍ଦେଶ୍ୟକୁ ଆମେ ବୁଝିବାର ପ୍ରଚେଷ୍ଟା କରିବା, ସେଦିନ ଆମ କର୍ତ୍ତବ୍ୟଟା ଠିକ୍ ହେଇଯିବ। ଇଏ ହେଉଛି ବାସ୍ତବତା।
ନିଶ୍ଚିତ। ସାର୍, କ'ଣ କହିବେ, ଆପଣ ଯେଉଁ ଏଇ କଳା କ୍ଷେତ୍ରରେ ବର୍ତ୍ତମାନ ପାଦ ଥାପିଛନ୍ତି, ମାସିକ ଏର୍ନିଂ କେତେ ରହୁଛି, କେମିତି ପରିବାର ଚଳୁଛି, ଆପଣଙ୍କ ଲାଇଫଷ୍ଟାଇଲକୁ ନେଇକି ଟିକେ କ'ଣ କହିବେ?
ଦେଖନ୍ତୁ, ମୁଁ ଜୀବନର ଅର୍ଥକୁ ବେଶୀ ବୁଝିଛି, ଅର୍ଥର ଅର୍ଥକୁ କମ୍ ବୁଝିଛି। ଅର୍ଥର ଅର୍ଥକୁ ବୁଝିବା କଥା ହେଇଥିଲେ ସରକାରୀ ଚାକିରିରେ ମୁଁ ମଧ୍ୟ ଯୋଗଦାନ କରିପାରିଥାନ୍ତି। ଦୁଇ ଦୁଇଟା ଚାକିରି ଛାଡ଼ିଛି, ଆଉ ଛୋଟ ମୋଟ କମ୍ପାନୀରେ କିଛି କାମ ବି ଛାଡ଼ିଛି। ମୋ ଜୀବନରେ 13-14ଟା ଚାକିରି ମଧ୍ୟ ଛୋଟ ବଡ଼ ଚାକିରି କରିଛି। ତ ଅର୍ଥର ଅର୍ଥ କଥା ସେଠି ବି ଥିଲା, କିନ୍ତୁ ଜୀବନର ଅର୍ଥକୁ ଯେତେବେଳେ ବୁଝିବା ପାଇଁ ଚେଷ୍ଟା କଲି, ସେତେବେଳେ ଅର୍ଥର ଅର୍ଥଟା ମୋତେ କମ୍ ଲାଗିଛି। ଆଉ ମୁଁ ମୋ ବିଚାରରେ, ଏଇଟା ମୋ ବ୍ୟକ୍ତିଗତ ମତ, ମୁଁ କହିବାକୁ ଚାହିଁବି ଯେ ଆୟୁଷ ଆପଣ ବଢ଼େଇ ପାରିବେନି। ଆମେ ରୋଜଗାର କରିକି ଠିକ୍ ଅଛି, ବହୁତ ଅର୍ଥ ରୋଜଗାର କରିପାରିବା, ବହୁତ ଅର୍ଥ ଆମ ପାଖରେ ରଖିଦେଇପାରିବା, କିନ୍ତୁ କେତେ ରହିବ, କ'ଣ କରିବ, ସେଇଟା ଗୋଟେ ସମୟ ହାତରେ। ଆପଣ ଦେଖିବେ ଆପଣଙ୍କ ପାଖରେ ଗୋଟେ ସମୟ ଥିବ ଲକ୍ଷେ ଟଙ୍କା ଥିବ, ପୁଣି ଆପଣ ଦେଖିବେ ସେଇ ଆକାଉଣ୍ଟରେ ଆପଣ ଜିରୋ ହେଇଯାଇଥିବେ, 100 ଟଙ୍କା ବି ନଥିବ। ଅର୍ଥାତ୍ ମୋତେ ଲାଗେ, ଏଇଟା ମୋ ବ୍ୟକ୍ତିଗତ ମତ, ମୁଁ କାହାକୁ କହିବିନି ଯେ ଏଇଟା ନିହାତି ସତ୍ୟ କଥା ବୋଲି। ମୋ ବ୍ୟକ୍ତିଗତ ମତ, ଆମ ଆୟୁଷକୁ ବଢ଼େଇ ପାରିବାନି। ମୁଁ ଚାହିଁବି ଯଦି ଆୟୁଷକୁ 300 ବର୍ଷ କରିବା ପାଇଁ, କରିପାରିବିନି। ମୋର ଗୋଟେ ଫିକ୍ସ, କେତେବେଳେ ମୋ ଜୀବନ ସରିବ ସେଇଟା ମୋତେ ଜଣା ନାହିଁ। ମୋ ଆୟୁଷକୁ ଯେମିତି ମୁଁ ବଢ଼େଇ ପାରିବିନି, ମୁଁ ଧନ ରୋଜଗାର କରିବି, ପୁଳାଏ ଧନ ସମ୍ପତ୍ତି ପାଖରେ ରଖିଦେଇ ପାରିବି, କିନ୍ତୁ ମୋ ଅନୁସାରେ ସିଏ ଚାଲିବ, ମୋ ଅନୁସାରେ ରହିବ, ସେଇଟା ମୁଁ କେବେ କରିପାରିବିନି ବୋଲି ମୁଁ ଅର୍ଥର ଅର୍ଥକୁ କମ୍ ବୁଝିଛି, ଜୀବନର ଅର୍ଥକୁ ବେଶୀ ବୁଝିଛି। ଆଉ ଯେତିକି ପ୍ରାପ୍ତ ସେତିକି ପର୍ଯ୍ୟାପ୍ତ ବୋଲି ଭାବି ନେଇଛି। କେତେ ଆସୁଛି, କେତେ ଯାଉଛି, ସେ କଥାକୁ ପାଇଁ ମୁଁ କେବେ ଚିନ୍ତା କରେନି ଯେ ଏତିକି ଆସୁଛି, ଏତିକି ଯାଉଛି, ସେ ହିସାବ ଭିତରେ ଟିକେ ନାହିଁ। ମୋତେ ସେ ପ୍ରଶ୍ନର ଆଗକୁ ଟିକେ ଯିବା ପାଇଁ ମୁଁ ଚାହୁଁଛି।
ଜୀବନର ଯେଉଁ ଗତିଶୀଳ ଅବସ୍ଥା ରହିଛି, ସମୟ ଚକ୍ର ରହିଛି, ତାକୁ ତ ଆପଣ ବେଶ ବୁଝିଛନ୍ତି। ତ ଆଜିର ଯେଉଁ ଟ୍ରେଣ୍ଡ ଯେଉଁଭଳି ଭାବରେ ରାଶି ଚକ୍ର ଉପରେ ବେଶୀ ପ୍ରଭାବିତ ଲୋକ ହେଉଛନ୍ତି, ଏ ରାଶିର ଅନୁସାରେ ସେ ରାଶିର ଭାଗ୍ୟ ନିର୍ମାଣ କରୁଛନ୍ତି ଆଷ୍ଟ୍ରୋଲୋଜର, ସେଇଟା କ'ଣ ଆପଣ ବିଶ୍ୱାସ କରନ୍ତି?
ହଁ, ଥାଇପାରେ। ମୁଁ ଅବିଶ୍ୱାସ କରିପାରିବିନି ଯେ ନାହିଁ ବୋଲି, ଯେହେତୁ ଗୋଟେ ଶାସ୍ତ୍ର ଆମର ଅଛି, ତା ଭିତରେ କିଛି କଥା ବି ଥାଇପାରେ। କିନ୍ତୁ ମୁଁ କର୍ମବାଦ ଉପରେ ବିଶ୍ୱାସ କରେ। ସମସ୍ତେ କହନ୍ତି ଯେ ଭାଗ୍ୟ ଅଛି, ମୁଁ ବି ସେ ଭାଗ୍ୟକୁ ବିଶ୍ୱାସ କରେ, କିନ୍ତୁ ତା ପୂର୍ବରୁ କର୍ମଟି ଆବଶ୍ୟକତା ଅଛି, ଏ କଥାକୁ ମୁଁ ପ୍ରଚଣ୍ଡ ମାତ୍ରାରେ ବିଶ୍ୱାସ କରେ। ସମସ୍ତେ କହନ୍ତି ହାତରେ ଭାଗ୍ୟ ଅଛି, ହାତ ରେଖାକୁ ମଧ୍ୟ ଦେଖାନ୍ତି। ମୁଁ ଏ କଥାକୁ ବିଶ୍ୱାସ କରେ, ଯାହାର ହାତ ନାହିଁ ତାର ବି ଭାଗ୍ୟ ଅଛି।
ନିଶ୍ଚିତ ରୂପରେ ଧନ୍ୟବାଦ ଆପଣଙ୍କୁ। ବହୁତ ସମୟ ଆମେ ଆଲୋଚନା କଲେ ବିନୋଦ ଭାଇଙ୍କ ସହିତ, ଅନେକ ମୂଲ୍ୟବାନ କଥା ବସ୍ତୁ ସେ ଆମ ପାଖରେ ରଖିଲେ ଏବଂ ଆମେ ଆଶା କରିବୁ ଯେ ଯୁବପିଢ଼ି ନିଶ୍ଚିତ ରୂପରେ ଏ କଥାରେ ଇନ୍ସପାୟାର ହେବେ ଏବଂ ଯେଉଁଭଳି ଭାବରେ ତାଙ୍କ ଜୀବନର ଦାୟିତ୍ୱ, ପରିବାର ହେଉ, ସମ୍ପର୍କୀୟ ହେଉ, ଗାଁ ପ୍ରତି ହେଉ ବି, ଗୋଟେ ଅଞ୍ଚଳ ପାଇଁ ହେଉ, ଯେଉଁ ଦାୟିତ୍ୱ ରହିଛି, ସେ ମୂଲ୍ୟବୋଧକୁ ସମସ୍ତେ ବୁଝିବେ ଏବଂ ନିଜ କର୍ମରେ ଲାଗି ସଫଳତାର ସିଡ଼ି ଚଢ଼ିବେ।